I once again thank all the participants who have come in such large numbers for this grand inaugural function of 5G in the state. And I welcome all of you once again to be part of this great transformation. Thank you and Jai Hind.
ଧନ୍ୟବାଦ ଶ୍ରୀ ରାଜାରମଣ। ଓଡ଼ିଶାର ବୈଷୟିକ ପ୍ରଗତି କ୍ଷେତ୍ରରେ ଆଜି ଏକ ବିଶେଷ ଦିନ। ଆପଣମାନେ ସମସ୍ତେ ଜାଣନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 1 ଅକ୍ଟୋବର 2022ରେ 5G services launch କରିଥିଲେ। ସ୍ୱାଧୀନତାର ଅମୃତ କାଳ ଭିତରେ ଟେଲିକମ୍ ସେକ୍ଟରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆସୁଛି, ତାକୁ ଆମେ ସମସ୍ତେ ପ୍ରତ୍ୟକ୍ଷ କରୁଛେ ଏବଂ ଆଜିର ଏହି କାର୍ଯ୍ୟକ୍ରମ ମଧ୍ୟ ଆତ୍ମନିର୍ଭର ଭାରତର ଏକ ପ୍ରମୁଖ ଦୃଷ୍ଟାନ୍ତ। ୱାୟାରଲେସ୍ ମୋବାଇଲ ସେବାର ଗୁରୁତ୍ୱକୁ ଆମେ ସମସ୍ତେ ପ୍ରତିଦିନ ଜାଣିପାରୁଛେ। 5G ସେବା ଆପଣମାନଙ୍କ ପାଖରେ ପହଞ୍ଚିବା ପରେ ମୋଟରଯାନ, ପରିବହନ, ଶକ୍ତି ଯୋଗାଣ, ଉତ୍ପାଦନ, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଡିଜିଟାଲ ରୂପାନ୍ତରୀକରଣ ସହିତ ଇ ସ୍ୱାସ୍ଥ୍ୟ, ଇ ଶିକ୍ଷା ଏବଂ ଇ ଶାସନ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବାକୁ ଯାଉଛି। ଆମେ ବର୍ତ୍ତମାନ ଅନୁରୋଧ କରିବୁ ଆଜିର ମୁଖ୍ୟ ଅତିଥି ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ମାନ୍ୟବର ଯୋଗାଯୋଗ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ଏକ ସଙ୍ଗରେ ରିମୋଟ ପ୍ରେସ୍ କରି ସେମାନେ 5G ସେବାକୁ ବର୍ତ୍ତମାନ ଲୋକାର୍ପିତ କରିବେ ଏବଂ ଓଡ଼ିଶାର ଲୋକଙ୍କୁ ସମର୍ପିତ କରିବେ। 5G ସେବା ଶିକ୍ଷାକୁ କୌତୂହଳପ୍ରଦ ଓ ଆନନ୍ଦଦାୟୀ କରିବ, ବିଷୟକୁ ଛାତ୍ରଛାତ୍ରୀଙ୍କ ପାଇଁ ସହଜ କରିବ। 5G ସେବା ଶିକ୍ଷାଦାନ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ କରିବାକୁ ଯାଉଛି। ଛାତ୍ରମାନେ ବାସ୍ତବ ଏବଂ ଭର୍ଚୁଆଲ ରିଅଲିଟି ସହିତ ମିଳିତ ଭାବରେ ଆନନ୍ଦ ଅନୁଭବ କରିବେ। ଆମେ ଏ ସମ୍ପର୍କରେ ବର୍ତ୍ତମାନ ରିଲାଏନ୍ସ ଜିଓ ତରଫରୁ ଏକ ଦୃଶ୍ୟ ଶ୍ରାବ୍ୟ ଚଳଚ୍ଚିତ୍ରକୁ ଦେଖିବା, ଭିଡିଓ। ଆମେ ଆପଣମାନଙ୍କୁ ସୂଚନା ଦେଉଥିଲୁ ଯେ ଶିକ୍ଷା କ୍ଷେତ୍ରରେ କିଭଳି ବୈପ୍ଳବିକ ପରିବର୍ତ୍ତନ ଆସିବାକୁ ଯାଉଛି। ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ଡେମନଷ୍ଟ୍ରେସନ ଦେଖାଯିବ।
ଇଣ୍ଟରନେଟ୍ କଟକ ଭୁବନେଶ୍ୱରରେ ମିଳିଲା ହାଇ ସ୍ପିଡ୍ 5G ସେବା। ଆଜିଠାରୁ ଓଡ଼ିଶାରେ ଜିଓର 5G ସେବା ଆରମ୍ଭ ହୋଇଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଉପସ୍ଥିତ ଅଛନ୍ତି। ସେମାନେ ଦୁଇ ଜଣ।